ମ୍ୟାନ୍ ଅଫ୍ the match ମୋତେ ନୁହେଁ, କ୍ଲାସନକୁ ଦିଅ। ଏପରି କହି ବିରାଟ କୋହଲି ଜିତିଲେ ସମସ୍ତଙ୍କ ହୃଦୟ। ବିରାଟ କୋହଲିଙ୍କ ଏପରି କାର୍ଯ୍ୟ ଦେଖି ସମସ୍ତ ଖେଳାଳି ସହିତ ଦର୍ଶକମାନେ ହେଲେ ଆଶ୍ଚର୍ଯ୍ୟ। ଗତକାଲି ବେଙ୍ଗଲୋର ଏବଂ ହାଇଦ୍ରାବାଦ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଦଳ କ୍ଲାସନଙ୍କ ବିଧ୍ୱଂସୀ ଶତକ ବଳରେ ନିର୍ଦ୍ଧାରିତ 20 ଓଭରରେ 5 ଗୋଟି ୱିକେଟ୍ ହରାଇ 186 ରନ୍ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଏହାର ଜବାବରେ ବେଙ୍ଗଲୋର ଦଳ ବିରାଟ କୋହଲିଙ୍କ ବିଧ୍ୱଂସୀ ଶତକ ଏବଂ ଫାଫ୍ ଡୁପ୍ଲେସିସ୍ଙ୍କ ଧୁଆନ୍ଧାର 71 ରନ୍ ବଳରେ ବେଙ୍ଗଲୋର ଏହି ବିଶାଳ ଟାର୍ଗେଟକୁ ଅତି ସହଜରେ ଚେଜ୍ କରିନେଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ଦୁଇ ଦଳ ପାଇଁ ଦୁଇଟି ପ୍ଲେୟାର ଶତକ ମାରିଥିଲେ, ଯେଉଁଥିରେ ହେନରି କ୍ଲାସନ୍ ହାଇଦ୍ରାବାଦ ପାଇଁ 51ଟି ବଲ୍ରେ 104 ରନ୍ ଏବଂ ବିରାଟ କୋହଲି 63ଟି ବଲ୍ରେ 100 ରନ୍ର ଇନିଂସ ଖେଳିଥିଲେ, ଯାହାଫଳରେ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼ ମିଳିଥିଲା। କିନ୍ତୁ ସେ ଏହି ଆୱାର୍ଡ଼କୁ ନିଜେ ନ ନେଇ କ୍ଲାସନକୁ ଦେବା ପାଇଁ କହିଛନ୍ତି। ଯେତେବେଳେ ବିରାଟକୁ ଏହାର କାରଣ ପଚରାଗଲା, ବିରାଟ କୋହଲି କହିଛନ୍ତି, "ଅବଶ୍ୟ ମୁଁ ଶତକ ମାରି ମୋ ଟିମ୍କୁ ଜିତାଇଛି, କିନ୍ତୁ ହେନରି କ୍ଲାସନ୍ ଯେଉଁଭଳି ଭାବରେ ଶତକ ମାରିଛନ୍ତି ତାହା ଦେଖିବା ଯୋଗ୍ୟ ଥିଲା। ତେଣୁ ମୁଁ ମୋ ଆୱାର୍ଡ଼କୁ ହେନରି କ୍ଲାସନକୁ ଦେବାକୁ ଚାହୁଁଛି।"